ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ମନ୍ କି ବାତ୍, 111ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ନିଜର ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନ ପରେ ଦୀର୍ଘ 4 ମାସ ବ୍ୟବଧାନ ପରେ ନିଜର ପରିବାର ମଧ୍ୟରେ ଥିବା ଖୁବ୍ ଖୁସି ବ୍ୟକ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ ପ୍ରଧାନମନ୍ତ୍ରୀ ପ୍ରଥମେ ନିଜ ମାଆଙ୍କୁ ମନେ ପକାଇବା ସହିତ ଜୀବନରେ ମାଆଙ୍କ ଗୁରୁତ୍ୱକୁ ବଖାଣିଥିଲେ। ଏହା ସହିତ ମାଆଙ୍କ ନାଁରେ ଗଛଟିଏ ଲଗାଇବା ଅଭିଯାନ ଆରମ୍ଭ କରିଥିଲେ। ଏହାପରେ କେରଳ ଅଟ୍ଟାପଡ଼ିର ସ୍ୱତନ୍ତ୍ର ଛତା କଥା କହିଥିଲେ। ଏଠାକାର ଆଦିବାସୀ ମହିଳାମାନେ ଏଠାକୁ ତିଆରି କରିଛନ୍ତି ଏଭଳି ଛତାକୁ, ଯାହାକୁ କ୍ୟାଥେମ୍ବ୍ରି ଛତା ଭାବେ ଜଣାଯାଏ। ଏହା କେବଳ କେରଳରେ ସୀମିତ ନୁହେଁ, ବରଂ ଦେଶ ତଥା ଦେଶ ବାହାରକୁ ମଧ୍ୟ ରପ୍ତାନୀ ହେଲାଣି। ଏହାପରେ ଜୁଲାଇରେ ପ୍ୟାରିସରେ ହେବାକୁ ଥିବା ସମର ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଭାରତୀୟ ଖେଳାଳିଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ମୋଦି। ପୂର୍ବଥର ଅପେକ୍ଷା ଏଥର ଭାରତୀୟ ଖେଳାଳିମାନେ ସବୁ ବର୍ଗର ଉଚ୍ଚକୋଟୀର ପ୍ରଦର୍ଶନ କରିବେ। ଏହା ସହିତ କିଛି ନୂଆ ଇଭେଣ୍ଟରେ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ତେଣୁ ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି। ଏହା ସହିତ ମନ୍ କି ବାତ୍ରେ ଆଗାମୀ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କହିଥିଲେ ମୋଦି। ଆସନ୍ତା ସପ୍ତାହରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ଦେଶବାସୀଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ ପ୍ରଧାନମନ୍ତ୍ରୀ। ଦୀର୍ଘ 4 ମାସ ପରେ ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ଯାହା ରେଡ଼ିଓ ମାଧ୍ୟମରେ ସମସ୍ତେ ଶୁଣିଥିଲେ। ଏବଂ ଇଏ ଯଦି ଆମେ ପୁରା ଚିତ୍ରକୁ ଦେଖିବା, ତାହେଲେ 11 ବିଦେଶୀ ଭାଷାରେ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରିତ ହୋଇଥିଲା ଏବଂ କେବଳ ଭାରତୀୟ ନୁହେଁ, 11ଟି ବିଦେଶୀ ଭାଷାରେ ମନ୍ କି ବାତ୍ର କାର୍ଯ୍ୟକ୍ରମ ପ୍ରସାରଣ ହୋଇଥିଲା। କେଉଁ କେଉଁ ଭାଷା ଥିଲା, ତାପରେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଟିକେ ତଥ୍ୟ ମଧ୍ୟରେ ଜାଣିବା ବର୍ତ୍ତମାନ ମନ୍ କି ବାତ୍ର ଏପିସୋଡ଼ରେ କ'ଣ କ'ଣ ସବୁ ହେଇଥିଲା। ଏବଂ 23 କୋଟି ନିୟମିତ ଭାବେ ଦେଖୁଛନ୍ତି ଏହାକୁ। ମନ୍ କି ବାତ୍ କାର୍ଯ୍ୟକ୍ରମ 22 ଭାରତୀୟ ଭାଷା ଏବଂ 11 ବିଦେଶୀ ଭାଷାରେ ପ୍ରସାରିତ ହୋଇଛି। ଫ୍ରେଞ୍ଚ, ଚୀନୀ, ଇଣ୍ଡୋନେସିଆ, ତିବ୍ବତ, ବର୍ମା ଭାଷା ଏଥିରେ ସାମିଲ ଅଛି। ବଲୁଚି, ଅରବୀ, ପସ୍ତୁ, ପରାସୀ, ଦାରି ଏବଂ ସାହିଲ ଭାଷାରେ ମଧ୍ୟ ଏହାକୁ ଶୁଣିଛନ୍ତି ଲୋକେ। ଏ କାର୍ଯ୍ୟକ୍ରମ ଆକାଶବାଣୀର 500ରୁ ଅଧିକ ବ୍ରଡକାଷ୍ଟ ସେଣ୍ଟରରୁ ପ୍ରସାରଣ କରାଯାଇଛି। ଅକ୍ଟୋବର 3, 2014 ଇଏ ଡେଟ୍ରେ ପ୍ରଥମେ ଆରମ୍ଭ ହୋଇଥିଲା ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରଥମ ଏପିସୋଡ ପ୍ରସାରିତ ହୋଇଥିଲା ଅକ୍ଟୋବର 3, 2014ରୁ ଏବଂ ତାପରେ ଲଗାତାର ଜାରି ରହିଛି। ପ୍ରଥମ ଏପିସୋଡ ସମୟ ଥିଲା 14 ମିନିଟ୍। ପ୍ରଥମେ ଯେଉଁ ଏପିସୋଡ କରାଯାଇଥିଲା 14 ମିନିଟ୍ର। ଜୁନ୍ 15, 2015 ଅବଧିକୁ 30 ମିନିଟ୍କୁ ବୃଦ୍ଧି କରାଯାଇଥିଲା, ପରେ ତାକୁ 30 ମିନିଟ୍ କରିଦିଆଗଲା। 30 ଏପ୍ରିଲ 2023 ମନ୍ କି ବାତ୍ କାର୍ଯ୍ୟକ୍ରମ 100ତମ ଏପିସୋଡ ପ୍ରସାରିତ ହୋଇଥିଲା। ମନ୍ କି ବାତ୍ କାର୍ଯ୍ୟକ୍ରମ 22 ଭାରତୀୟ ଭାଷାରେ ମଧ୍ୟ ପ୍ରସାରିତ ହୋଇଛି। ତେବେ 4 ମାସର ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି ଦେଶବାସୀ। ସର୍ବବୃହତ ଗଣତନ୍ତ୍ରରେ ଭାଗ ନେଇ ଗଣତନ୍ତ୍ରକୁ ସୁଦୃଢ଼ କରିଥିବା ମତଦାତା ଓ ନିର୍ବାଚନ ପ୍ରକ୍ରିୟାକୁ ଧନ୍ୟବାଦ ଦେଇଛନ୍ତି ମୋଦି। 10ଟି ପ୍ରମୁଖ ପ୍ରସଙ୍ଗରେ ମନ୍ କି ବାତ୍ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଦେଖନ୍ତୁ ରିପୋର୍ଟ।
वो दिन आ ही गया जिसका हम सभी फरवरी से इंतजार कर रहे थे।
4 ମାସ ପରେ ପୁଣି ରେଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍।
मैं मन की बात के माध्यम से एक बार फिर आपके बीच, अपने परिवारजनों के बीच आया हूं।
ଗୋଟିଏ ଗଛ ମା ନାଁରେ ଲଗାଇବାକୁ ଦେଶବାସୀଙ୍କୁ ନିବେଦନ। ପ୍ୟାରିସ୍ ଅଲିମ୍ପିକ୍ ପାଇଁ କ୍ରୀଡ଼ାବିତ୍କୁ ଜଣାଇଲେ ଅଭିନନ୍ଦନ।
एक पेड़ मां के नाम, मैंने भी एक पेड़ अपनी मां के नाम लगाया है।
ପୁଣି ରେଡ଼ିଓରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 4 ମାସ ପରେ ନିଜର 111ତମ ଏପିସୋଡରେ ଦେଶର 10ଟି ପ୍ରମୁଖ ପ୍ରସଙ୍ଗରେ ମନ୍ କି ବାତ୍ ରଖିଲେ ପ୍ରଧାନମନ୍ତ୍ରୀ।
मैं मन की बात के माध्यम से
ବିଶେଷ କରି ଶେଷ ହୋଇଥିବା ସାଧାରଣ ନିର୍ବାଚନ, ଆଦିବାସୀଙ୍କ ପର୍ବ ହୁଲ ଦିବସ, ରଥଯାତ୍ରା, ଅମରନାଥ ଯାତ୍ରା, କୁଏତ ରେଡ଼ିଓରେ ହିନ୍ଦୀ ଶୋ, ପରିବେଶ ଦିବସ, ଯୋଗ ଦିବସ ଉପରେ ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ।
मैंने सभी देशवासियों से, दुनिया के सभी देशों के लोगों से ये अपील की है कि अपनी मां के साथ मिलकर या उनके नाम पर एक पेड़ जरूर लगाएं। पवित्र रथ यात्रा की शुरुआत होने जा रही है। मेरी कामना है कि महाप्रभु जगन्नाथ की कृपा सभी देशवासियों पर सदैव बनी रहे।
26 ଜୁଲାଇରେ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାକୁ ଥିବା ଭାରତୀୟ ଖେଳାଳିମାନଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ओलंपिक खेलों में पेरिस ओलंपिक में आपको कुछ चीजें पहली बार देखने को मिलेगी। शूटिंग में हमारे खिलाड़ियों की प्रतिभा निखरकर सामने आ रही है। टेबल टेनिस में मैन और विमेन दोनों टीमें क्वालिफाई कर चुकी हैं। भारतीय शॉटगन टीम में हमारी शूटर बेटियां भी शामिल हैं। इस बार कुश्ती और घुड़सवारी में हमारे दल के खिलाड़ी उन कैटेगरीज में भी कम्पीट करेंगे जिनमें पहले वे कभी शामिल नहीं रहे। इससे आप ये अनुमान लगा सकते हैं कि इस बार हमें खेलों में अलग लेवल का रोमांच नजर आएगा। आपको ध्यान होगा, कुछ महीने पहले वर्ल्ड पारा एथलेटिक्स चैंपियनशिप में हमारी बेस्ट परफॉर्मेंस रही है। वहीं चेस और बैडमिंटन में भी हमारे खिलाड़ियों ने परचम लहराया है। अब पूरा देश ये उम्मीद कर रहा है कि हमारे खिलाड़ी ओलंपिक्स में भी बेहतरीन प्रदर्शन करेंगे।
ଗତ ଫେବୃଆରୀରେ ପ୍ରଧାନମନ୍ତ୍ରୀଙ୍କ 110ତମ ଏପିସୋଡ ପ୍ରସାରଣ ହୋଇଥିଲା। ଏହାପରେ ଦୀର୍ଘ 4 ମାସ ପରେ ପୁଣି ଆରମ୍ଭ ହୋଇଛି ମନ୍ କି ବାତ୍ କାର୍ଯ୍ୟକ୍ରମ। ଶେଷ ଏପିସୋଡର ନାରୀ ଶକ୍ତିର ଯୋଗଦାନ ଉପରେ ବକ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ। ଲୋକସଭା ନିର୍ବାଚନ ପାଇଁ ବନ୍ଦ ରହିଥିଲା ମନ୍ କି ବାତ୍ କାର୍ଯ୍ୟକ୍ରମ। ବିଶ୍ୱକୁ ବଞ୍ଚାଇବା ପାଇଁ ନିଜ ନିଜ ମାଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀ, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ।
चाहे वो अमीर हो या गरीब, चाहे वो कामकाजी महिला हो या गृहिणी, इस अभियान ने सबको मां के प्रति अपना स्नेह जताने का समान अवसर दिया है। वो अपनी तस्वीरों को #प्लांट4मदर और #एकपेड़मांकेनाम इसके साथ साझा करके दूसरों को प्रेरित कर रहे हैं।
ଦେଶର 65 କୋଟି ମତଦାତା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ପର୍ବରେ ଭାଗ ନେଇଥିବାରୁ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଦେଶର ଆଦିବାସୀ ଭାଇ ଭଉଣୀମାନଙ୍କୁ ହୁଲ ଦିବସରେ ଶୁଭକାମନା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏହା ସହ ସୁସ୍ଥ ରହିବାକୁ ହେଲେ ଯୋଗର ଉପକାରିତା ଓ ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ପୁଲୱାମାରେ ସ୍ନୋ ପିସ୍, ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଅରୁ କଫିର ଲୋକପ୍ରିୟତା ଓ ବିଶ୍ୱରେ ଆଦର, କେରଳରେ ତିଆରି ହେଉଥିବା ସ୍ୱତନ୍ତ୍ର ଛତାର ଆଦର ନେଇ ମନ୍ କି ବାତ୍ରେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
अरकू कॉफी की महक भी थी, स्नो पीस जो कश्मीर से लेके लंदन तक पहुंचे हैं उनका स्वाद भी था। इसमें ऐसी हमारी आदिवासी महिलाएं केरल से जो बहुत स्पेशल छाते बनाती हैं उनका विवरण भी था। लेकिन सबसे ज्यादा प्रेरणादायक बात थी एक पेड़ मां के नाम लगाने का आह्वान जो हमारे यशस्वी प्रधानमंत्री श्री नरेंद्र मोदी जी ने किया है।
पूरे देश को अपना परिवार मानते हैं और देश की सेवा और जनता के कल्याण में उनका जीवन समर्पित है। पूरे देश में जो अच्छी चीजें होती है उसकी चर्चा भी प्रधानमंत्री जी करते हैं ताकि बाकी भी उससे सीखें। हमारी परंपराएं, जीवन मूल्य, उस पर भी बात करते हैं और अलग-अलग जो नवाचार होते हैं उनके बारे में भी सबको बताते हैं, प्रेरणा भी देते हैं। जैसे प्रधानमंत्री जी ने आज कहा, धरती को बचाने के लिए एक पेड़ मां के नाम।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ 11ଟି ବିଦେଶୀ ଭାଷାରେ ପ୍ରସାରଣ ହୋଇଆସୁଥିବା ବେଳେ ଆଇଆଇଏମ୍ ରୋହତକର ତଥ୍ୟ କହୁଛି ଦେଶର 23 କୋଟି ଶ୍ରୋତା ନିୟମିତ ମନ୍ କି ବାତ୍ ଶୁଣୁଥିବା ବେଳେ ବର୍ତ୍ତମାନ ଯାଏ 100 କୋଟି ଶ୍ରୋତା ମୋଦିଙ୍କ ମନ୍ କି ବାତ୍ ଶୁଣିସାରିଛନ୍ତି। Bureau report, news 7। ଆଉ କିଛି ଟିକେ ମନ୍ କି ବାତ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। 4 ମାସ ପରେ ପୁଣି ଥରେ ଯେ ପ୍ରସାରିତ ହେଇଛି ମନ୍ କି ବାତ୍, ଆଉ ଟିକେ ବୁଝିବା। ପିଏମ୍ ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ ଲୋକ ରେଡ଼ିଓ ମାଧ୍ୟମରେ ଏହାକୁ ଶୁଣନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମ ନେଇ କିଛି ରୋଚକ ତଥ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କ'ଣ କ'ଣ ସବୁ ରୋଚକ ତଥ୍ୟ ରହିଛି? ଦେଶର 100 କୋଟି ଲୋକ ଅତି କମ୍ରେ ଥରେ ଶୁଣିଛନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମ। 23 କୋଟି ଲୋକ ନିୟମିତ ଶୁଣୁଛନ୍ତି, ରେଗୁଲାର ଲିସନର ହେଉଛନ୍ତି 23 କୋଟି ଲୋକ। 96% ଲୋକ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜାଣନ୍ତି କି ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ କରୁଛନ୍ତି। 65% ଲୋକ ହିନ୍ଦୀରେ ଶୁଣନ୍ତି, 18% ଇଂଲିଶରେ ଶୁଣନ୍ତି। ଇଏ ହେଉଛି କିଛି ରୋଚକ ତଥ୍ୟ ଥିଲା ମନ୍ କି ବାତ୍ କାର୍ଯ୍ୟକ୍ରମ ସମ୍ପର୍କରେ।